ମୁଁ କେମିତି ତାଙ୍କୁ ମଣିଷ କରିବି? ମତେ ତାଙ୍କ କଥା ବହୁତ ମନେ ପଡୁଛି।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ଟଙ୍କା ପଇସାରେ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ
ଆପଣମାନେ କୁହନ୍ତୁ, କେହି ଜଣେ ଭୁଲି ପାରିବେ?
କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ମନ ତାର ମିଠା ଫୁଲ ଲାଗୁନାହିଁ ଆଉ ତାଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସି ପାରେ ନାହିଁ ମଜା।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା।
ସ୍ୱାମୀକି କାଶ ହେଉଥିଲା, ବହୁତ ବାଟ ଦେଖେଇଲୁ। ବାଙ୍ଗାଲୋରରେ ରହୁଥିଲେ, 2 ମାସ ତଳେ ଘରକୁ ଆସିଲେ। ଏଣେ ନ ଛାଡ଼ିବାରୁ କଟକ ନେଉଥିଲେ। କଟକରେ ହାର୍ଟ ଆଟାକ୍ ଅଧା ବାଟରେ ଚାଲିଗଲେ। ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି, ମା ମାଉସୀକୁ ଅନୁରୋଧ କରୁଛି, ମୋର କୁନି ପିଲା ଦୁଇଟା, ମୋତେ କିଛି ଆପଣଙ୍କ ତରଫରୁ ସାହାଯ୍ୟ କରନ୍ତୁ। ମୋର ଆଗକୁ କେହି ନାହାନ୍ତି। ମୁଁ ଛୋଟ ଛୋଟ ଛୁଆଙ୍କୁ କେମିତି ମଣିଷ କରିବି? ଆପଣଙ୍କୁ ମୁଁ ହାତ ମାଗୁଛି, ସାହାଯ୍ୟର ହାତ ଆପଣ ମୋତେ ଦିଅନ୍ତୁ। ମୋ କୋଟି କୋଟି ଛୁଆଙ୍କୁ ମୋ ବାପା ଚାଲି ଯାଇଛନ୍ତି, ସେ କାହାକୁ ନେଇକି ବଞ୍ଚିବି? କେମିତି ମୁଁ ବଞ୍ଚିବି? ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ। ମୁଁ ଏତିକି ତମକୁ ଅନୁରୋଧ କରୁଛି, ଆଉ କିଛି କହିପାରିବିନି ମୁଁ।
ଆମେ ପଢୁଆଁ ପଞ୍ଚାୟତର ପଢୁଆଁ ଗାଁରେ ଉପସ୍ଥିତ ହେଇଛୁ। ମଣିଭଦ୍ର ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ରୀନା ମଲ୍ଲିକଙ୍କ ଘରେ ଉପସ୍ଥିତ ହେଇଅଛୁ। ବଡ଼ ଦୁଃଖର ବିଷୟ ଏହି ଯେ ଦୁଇ ଦୁଇଟି କଅଁଳ ଶିଶୁକନ୍ୟାକୁ ଛାଡ଼ି ସେଇ ମଣିଭଦ୍ର ବାବୁ ଇହଧାମ ବିଦାୟ କରି ଚାଲିଗଲେଣି। ଯେତେବେଳେ ସେ ଏ ସଂସାରରୁ ବିଦାୟ ନେଲେ, ସେତେବେଳେ ତାଙ୍କ ଦେହରେ ଅନେକ ଗୁଡ଼ିଏ ରୋଗ ଥିଲା। ତା ଭିତରେ ତାଙ୍କର ଯକ୍ଷ୍ମା ରୋଗଟା ମୁଖ୍ୟତଃ ଥିଲା। ସେ ୟା ପୂର୍ବରୁ ବାଙ୍ଗାଲୋରରେ କିଛି ଦିନ ରହୁଥିଲେ। କାହିଁକି ନା ତାଙ୍କର ପରିବାରଟି ଏକ ନିଃସ୍ୱ ପରିବାର, ଘୋର ଅଭାବ ଭିତରେ ଚଳୁଥିଲେ। ଏହି ଅଭାବକୁ ଦୂର କରିବା ପାଇଁ ସେ ନିଜ ସ୍ତ୍ରୀ ଏବଂ ଗୋଟିଏ ଝିଅକୁ ଛାଡ଼ି ବାହାରେ ରହୁଥିଲେ। ଯେତେବେଳେ ତାଙ୍କର ଏ ରୋଗ ଭୟଙ୍କର ରୂପ ନେଲା, ସେ ଘରକୁ ଫେରିଲେ। ତାପରେ ଆର୍ଥିକ ସ୍ୱଚ୍ଛଳତାର ଅଭାବରୁ ସେ ଆଉ କୌଣସି ମତେ ଠିକ୍ ସମୟରେ ଠିକ୍ ଟ୍ରିଟମେଣ୍ଟ ନେଇପାରିଲେ ନାହିଁ, ଯାହାଫଳରେ ତାଙ୍କୁ ଏ ରୋଗ ଏତେ ଭୟଙ୍କର କଲା ଯେ ଡାକ୍ତରଖାନା ଯିବା ବାଟରେ ସେ ଇହଧାମରୁ ବିଦାୟ ନେଲେ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ସ୍ତ୍ରୀଟିକି ଛାଡ଼ି ଯାଇଛନ୍ତି, ସେ ହୁଏତ ଆହୁରି ଦୀର୍ଘ ଦିନ ତାଙ୍କ ସ୍ୱାମୀ ସହିତ ସଂସାର କରିବାର ସମୟ ଥିଲା। ତାଙ୍କର ଯେତେବେଳେ ଦେହାନ୍ତ ହୁଏ, ଠିକ୍ ତାର 11 ଦିନ ପରେ ଦ୍ୱିତୀୟ ଶିଶୁକନ୍ୟା ତାଙ୍କ ଗର୍ଭରୁ ଜାତ ହୁଏ ଏବଂ ଆଜି ହେଉଛି ତାର 21 ଦିନ, ଯେଉଁଟାକୁ କି ଆମ ଓଡ଼ିଆରେ ଏକୋଇଶିଆ କୁହାଯାଏ। ସେଇ ଉତ୍ସବ ଦିନକୁ ସୌଭାଗ୍ୟ କ୍ରମେ ଏ ଆଦର୍ଶ ଯୁବ ପରିଷଦ ତାଙ୍କ ନିକଟରେ ଉପସ୍ଥିତ ହେଇଛି। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ, ଯେଉଁମାନେ ଏଇଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେମାନେ ମୁକ୍ତ ହସ୍ତରେ ଏ ଭଉଣୀକୁ ଦାନ କରନ୍ତୁ, ଯାହାଫଳରେ ତାଙ୍କର ଏଇ ଦୁଃଖ ଅପେକ୍ଷାକୃତ କିଛିଟା ଲାଘବ ହେଇଯାଇପାରେ। କାହିଁକି ନା ଯେତେବେଳେ ଭଗବାନ ନିର୍ଦ୍ଦୟ ହୁଅନ୍ତି, ସେତେବେଳେ କେହି ସହାୟ ଯେତେ ହେଲେ ବି ସେ ସହାୟତାଟା ଯଥେଷ୍ଟ ହୁଏ ନାହିଁ। ତଥାପି ଯେ ଆପଣମାନେ ଜାଣିଛନ୍ତି, ଗୁଣ୍ଡୁଚି ମୂଷାର ସାହାଯ୍ୟ ମଧ୍ୟ ସେତୁବନ୍ଧ ବାନ୍ଧି ପାରିଥିଲା। ସେଇଭଳି ଭାବରେ ଆପଣମାନେ ଯଦି ସ୍ୱଳ୍ପ ପରିମାଣରେ ସମସ୍ତେ ମୁକ୍ତ ହସ୍ତରେ ସାହାଯ୍ୟ କରିବେ, ତାହେଲେ ଏଇ ନିଃସ୍ୱ ପରିବାରଟି ନିଶ୍ଚୟ ଦିନେ ହସି ଉଠିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଆଦର୍ଶ ଯୁବ ପରିଷଦ।
ଆଜି ଆମ ପରିଷଦ ପାଇଁ ଯେତିକି ଖୁସିର ବାର୍ତ୍ତା, ସେତିକି ମଧ୍ୟ ଦୁଃଖର ବାର୍ତ୍ତା। ଆମେ ଭଦ୍ରକ ଜିଲ୍ଲାର ପଢୁଆଁ ପଞ୍ଚାୟତର ପଢୁଆଁ ଗ୍ରାମରେ ଏକ ଦୁଃଖଦ ଘଟଣା ଆମ ସାମ୍ନାକୁ ଆସିଥିଲା। ଆପଣମାନେ ଏହାକୁ ଦୁଃଖ ଘଟଣା କହିବେ କି ସୁଖ ଘଟଣା କହିବେ, ଯାହା ଆମ ପାଖରେ ବୁଝିବା ବାହାରେ, ଇଏ ବୁଝିବା ଶକ୍ତି ବାହାରେ। କାରଣ ଆପଣ ଏଇ କୁନି ପିଲାଟିକୁ ଦେଖିପାରୁଥିବେ, ଆଜି ହେଉଛୁ ଏ ପିଲାର ଏକୋଇଶିଆ। ଯେଉଁ ସମୟରେ ଖୁସିର ଯେଉଁ ଉତ୍ସବ ପାଳନ ହୁଏ ଘର ଭିତରେ, ଓଡ଼ିଶାଙ୍କ ଭିତରେ ଯେଉଁ ଖୁସିର ଲହରୀ ଖେଳିବା କଥା, କିନ୍ତୁ ଦୁଃଖର ବିଷୟ ସେ ଖୁସି ତାଙ୍କ ମୁହଁରେ ନାହିଁ। ଆଜି ଭଳି ଦିନରେ ତାଙ୍କ ମା କାନ୍ଦୁଛନ୍ତି। ଘଟଣା ହେଉଛି, ତାଙ୍କ ସ୍ୱାମୀ 2 ମାସ ତଳେ ବେଙ୍ଗଲୁରୁ ଫେରି ଆସିଲେ, କାରଣ ତାଙ୍କୁ କାଶ ହେଉଥିଲା ଏବଂ ତାଙ୍କୁ ଏଠାରେ ଚିକିତ୍ସା କରିବା ପାଇଁ ଯେଉଁ ଡାକ୍ତରଖାନାକୁ ନେଉଥିଲେ ତାହା ସଫଳ ହୋଇପାରିଲା ନାହିଁ। ତେଣୁ ସେ କଟକ ଯାଉଥିଲେ ଏବଂ ଅଧା ବାଟରେ ତାଙ୍କ ସ୍ୱାମୀଙ୍କର ଜୀବନ ଚାଲିଗଲା। ତାଙ୍କ ସ୍ତ୍ରୀ ଲୀନା ମଲ୍ଲିକ ସେ ଯେଉଁ ଅବସ୍ଥାର, ସେତେବେଳେ ଯେଉଁ ଅବସ୍ଥାର ତାଙ୍କର ଯେଉଁ ପିଲା ପେଟରେ ରହିଛି, ସେଇ ଅବସ୍ଥାରେ ଯେତେବେଳେ ସ୍ୱାମୀଙ୍କର ଚିନ୍ତା ମଧ୍ୟ ଥିବ ଯେ ସ୍ୱାମୀଙ୍କୁ କିଭଳି ଭାବରେ ଭଲ କରିବା, ପୁଣି ପିଲାଟିକୁ ଜନ୍ମ ଦେବା, ତାଠୁ ବଡ଼ ଦୁଃଖର ଘଟଣା କ'ଣ ହେଇପାରେ? ଏବଂ ସବୁଠୁ ବଡ଼ ଦୁଃଖ ଥିଲା ଯେତେବେଳେ ତାଙ୍କୁ ଯୋଉ ଘଟଣାଟି ତାଙ୍କ ପାଖକୁ ଆସିଥିବ, ଯେତେବେଳେ ସ୍ୱାମୀର ଦେହାନ୍ତ ଖବର ତାଙ୍କ ପାଖକୁ ଆସିଥିବ, ପେଟରେ ପିଲା ରହିଛି, ଏପଟେ ଦୁଃଖର ଖବର ଆସୁଛି। ଏବଂ 11 ଦିନ, ଯୋଉଦିନ ଭାଇଙ୍କର ଦେହାନ୍ତର 11 ଦିନ ହଉଛି, ଏଇ ପିଲାଟି ଜନ୍ମ ହଉଛି। ତେଣୁ ଏହା ହଉଛି ସବୁଠୁ ବଡ଼ ଦୁଃଖର ଘଟଣା। ଯେଉଁ 4 ବର୍ଷର ଝିଅଟି ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ, ତାଙ୍କ ସ୍ୱାମୀ ଚାଲିଗଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଏକା ହେଇଯାଇଛନ୍ତି। ତାଙ୍କର ଆଉ ଶାଶୁ ଶ୍ୱଶୁର ଅନେକ ଦିନରୁ ଚାଲି ଯାଇଥିଲେ। ସମସ୍ତଙ୍କର ସହାୟତା ବଳରେ ଆମେ ଏଠାରେ ଆସି ପହଞ୍ଚିଛୁ, କିନ୍ତୁ ତାଙ୍କ ଏତେ ମାତ୍ରାରେ ସହଯୋଗ ଦରକାର ଅଛି ଯେ ଆମେ ଏଇ ଜାଗା ପରିତ୍ୟାଗ କଲା ପରେ ରାତିରେ ସେ ଶୋଇପାରୁଥିବେନି। ଦୁଇ ଦୁଇଟି ପିଲା ତାଙ୍କ ମୁଣ୍ଡ ଉପରେ ବୋଝ ଥିବ, କିଭଳି ଭାବରେ ତାଙ୍କୁ ପାଠ ପଢେଇବେ, ବଢେଇବେ, କଣ କରିବେ, ସେ ବର୍ତ୍ତମାନ ଚଳିବେ କିପରି, ଏଇଟା ହଉଛି ସବୁଠୁ ବଡ କଥା। ଯଦି ସୁସ୍ଥ ଭାବରେ ନ ରହିପାରିବେ, ପିଲାଟିକୁ କହି କଣ ପିଲାଟିକୁ ସେ କେମିତି ନେଇକି ଆଗକୁ ବଢିବେ? ତେଣୁ ନିଶ୍ଚିତ ଭାବରେ ଏହା ହେଉଛି ସବୁଠୁ ବଡ ଦୁଃଖର ଘଟଣା। ତେଣୁ ସାରା ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ସହଯୋଗର ହାତ ବଢାନ୍ତୁ। ନିଶ୍ଚିତ ଭାବରେ ତାଙ୍କ ପରିବାର ଉପକୃତ ହୋଇପାରିବ। ନିଶ୍ଚିତ ଏଇ ଭଉଣୀ ଜଣକ ନିଶ୍ଚିତ ତାଙ୍କର ପରିବାରକୁ ଆଗକୁ ବଢେଇ ପାରିବେ, ବ୍ୟବସାୟ କିଛି ନିଶ୍ଚିତ ଭାବରେ କରିପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ସହଯୋଗର ହାତ ବଢେଇଛନ୍ତି ଏବଂ ଆପଣ ଯଦି ଆହୁରି ସହଯୋଗର ହାତ ବଢେଇବେ, ନିଶ୍ଚିତ ତାହା ମୋର ଟିକେ ହସ ଫୁଟେଇ ପାରିବ। ଜୟ ଜଗନ୍ନାଥ।
ବିଧିର ବିଧାନ କେ କରିବ ଆନ। ତାଙ୍କର ସ୍ୱାମୀ କି ଯକ୍ଷ୍ମା ରୋଗ ହୋଇଥିଲା, ସେ ବେଙ୍ଗଲୁରୁରେ ରହୁଥିଲେ। 2 ମାସ ତଳେ ଆସିଥିଲେ ଘରକୁ। ତାଙ୍କୁ କଟକ ଇଆଡ଼େ ଚିକିତ୍ସା କଲେ, କୌଣସି ସୁଫଳ ମିଳିଲା ନାହିଁ। କଟକ ନେଇକି ଯାଉଥିଲେ, ବାଟରେ ମରିଗଲେ। ଆଉ ତାଙ୍କର ଦୁଇଟା ଝିଅ, ଏଇଟା ତାଙ୍କ ବଡ଼ ଝିଅ। ଆଉ ସେତେବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ଆମେ ଯାହା ପାରିଛୁ ସାହାଯ୍ୟ କରୁଛୁ। ଆଉ 7000 ଟଙ୍କା ଦେଇଛୁ, ଆଉ ଗ୍ରୋସରୀ ଗୋଟେ ମାସର ଲୁଗା ଦେଇକି ଯାଉଛି। ଆଉ ସମସ୍ତଙ୍କୁ ହାତ ଯୋଡ଼ିକି ସବୁ ଯେତିକି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏତେ ଛୋଟ ଛୋଟ ପିଲାକୁ ନେଇ କେମିତି ସେ ରହିବେ? ଦିନ ରାତି ତାଙ୍କ ପାଇଁ ସମାନ ହେଇଯାଇଛି। ବହୁତ ଦୁଃଖରେ ସେ ରହୁଛନ୍ତି। ଏତେ ଅଳ୍ପ ବୟସରେ ଭଗବାନ ତାଙ୍କ ସିନ୍ଦୁର ବି ଛଡ଼େଇ ନେଲେ। ଦୁଇଟା ବି ଛୋଟ ଛୋଟ ଝିଅ ଛୁଆ। ଆଉ ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆଜି ଆଦର୍ଶ ଯୁବ ପରିଷଦ ଛୁଟି ଆସିଛି ଭଦ୍ରକ ଜିଲ୍ଲାର ବ୍ଲକର ପଢୁଆଁ ପଞ୍ଚାୟତ ପଢୁଆଁ ଗାଁକୁ। ଆମେ ଆଜି ଆଦର୍ଶ ଯୁବ ପରିଷଦ ଛୁଟି ଆସିଛି, ଯିଏକି ଏ ମଣିଭଦ୍ର ମଳିକଙ୍କ ଘରକୁ ଆମେ ଆଜି ଆସିଛୁ, ଯେ ମାନେ ବହୁତ ଦୁଃଖର ବିଷୟ ଏଟା।
ମାନେ ଇଏ ଦୁଃଖ ଆମେ ଶୁଣିବାକୁ ପାଇଥିଲୁ ଯେତେବେଳେ ଆମର ସଦସ୍ୟ ଜଣେ ଆମକୁ ଯାଇକି କହିଥିଲେ, ତ ଆମେ ସଙ୍ଗେ ସଙ୍ଗେ ଆକ୍ସନ୍ ନେଇଥିଲୁ ଯେ ଆମେ ତାଙ୍କ ଘରୁ ଆସିକି ଆମେ ଦେଖିକି ଯାଇଥିଲୁ। ତ ଆଜି ଆମେ ଆସିକି ପହଞ୍ଚିଛୁ। ସେ ଦୁଃଖ ଯେ କି ପେଟରେ ସ୍ତ୍ରୀ ଅଛନ୍ତି, ପିଲା ପେଟରେ ଅଛି, କିନ୍ତୁ ସ୍ୱାମୀ ରହୁଥିଲା ବେଳେ ସିଏ ଘରକୁ ଆସିଲେ, ତାଙ୍କର ଦେହ ଟିକେ ସାମାନ୍ୟ ଅସୁସ୍ଥ ହେଇଥିଲା, ଯେ କି ଆଜମା ଫାଜମା ଟିକେ କ'ଣ ହେଇଥିଲା। ତାପରେ ଯେତେବେଳେ ଘରକୁ ଆସିକି ପହଞ୍ଚିଲେ, ସେ ତାକୁ କଟକ ନେଇଯିବାର ବନ୍ଦୋବସ୍ତ କଲେ। ସେ ଯେତେବେଳେ କଟକ ନେଇଯିବାର ବନ୍ଦୋବସ୍ତ କଲେ, ସେ ବାଟରେ ନଉ ନଉ ତାଙ୍କ ସ୍ୱାମୀ ଚାଲିଗଲା, ଯେ କି ପିଲା ତାଙ୍କ ମରିବାର 11 ଦିନ ପରେ ଜନ୍ମ ହେଲା। ଇଏ ଭଗବାନଙ୍କର ଲୀଳା। ହେ ଈଶ୍ୱର, କାହିଁକି ଦୁଃଖୀମାନଙ୍କୁ ଏତେ କଷ୍ଟ ଦଉଛନ୍ତି? ଆପଣଙ୍କର ତ ଲୀଳା ସବୁ। ନିଶ୍ଚିତ ଭାବରେ ଆପଣ ଏ କଷ୍ଟ ଦେଇଛନ୍ତି, ଦୁଃଖ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ କୁନି କୁନି ପିଲା ଦୁଇଟା, ତାଙ୍କୁ କେମିତି ସେ ମଣିଷ ହେଇପାରିବେ? ସେ ପୁଅର ଆଶା କରିଥିଲେ ସେକେଣ୍ଡ, କିନ୍ତୁ ଝିଅ ହେଇଛି। କିନ୍ତୁ ଝିଅ ହେବା ବହୁତ ଭଲ। ଆଉ ଝିଅ ମା ଲକ୍ଷ୍ମୀ ଯେତେବେଳେ ଆସିଛି, ମୁଁ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ସେ କେମିତି ମଣିଷ ହେଇକି ଆମ ଆଖି ଆଗରେ କିଛି ଭଲ ମଣିଷ ହେଇପାରିବେ, ସେଟା ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁ। ଆଉ ଆଦର୍ଶ ଯୁବ ପରିଷଦ ନିଶ୍ଚିତ ଭାବରେ ଆଜି କଥା ଦେଇକି ଯାଉଛି। ଆଜି 21 ଦିନର ଆଜି ଆସିକି ପହଞ୍ଚିଛି। ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଆଦର୍ଶ ଯୁବ ପରିଷଦ ସଦା ସର୍ବଦା ଅସହାୟ ଲୋକଙ୍କ ମାନଙ୍କ ପାଖରେ ଏ ଆଦର୍ଶ ଯୁବ ପରିଷଦ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ଆଉ ମୁଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ନିଶ୍ଚିତ ଭାବରେ ଇଏ ନିସ୍ୱାର୍ଥପର ଇଏ ଲୋକ ପାଖରେ ଯଦି ଆମେ ଆସିକି ଯଦି କିଛି ପହଞ୍ଚନ୍ତି, କିଛି ଯଦି ଦାନ କରନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ ହେବ। ଇଏ ମାର ମୋ ଏଇ କୁନି କୁନି ଛୁଆଙ୍କର ଇଏ ମୁହଁରେ ଟିକେ ହସ ଫୁଟିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶାନ୍ତି ମିଳିବ। ଜୟ ଜଗନ୍ନାଥ, ନମସ୍କାର।
ଆଜି ଆମେ ଆସି ପହଞ୍ଚୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆଁ ଗାଁରେ। ଏଠି ଯେଉଁ ପରିସ୍ଥିତି ଆମେ ଦେଖିଲୁ, ଆମ ଆଖିରୁ ଲୁହକୁ ଆମେ ଚାପି ପାରୁନୁ। ଭଗବାନଙ୍କୁ ଏତିକି ମୁଁ ଡାକୁଛି, ଏଭଳିଆ ଦୁଃଖ କାହାକି ନ ଦିଅନ୍ତୁ। ସ୍ୱାମୀ ହେଉଛି ଗୋଟେ ସ୍ତ୍ରୀର ସବୁକିଛି। ଯଦି ସ୍ୱାମୀ ନଥାଏ, ସ୍ତ୍ରୀ ପାଇଁ ଦୁନିଆଟା ଅନ୍ଧାର ହେଇଯାଏ। ତେଣୁ ସେ ଯେଉଁ ସ୍ୱାମୀକି ଏଇ ଯୁବ ବୟସରେ ହରାଇଛନ୍ତି, ପାଖରେ ଦୁଇଟି ପିଲା, ଦୁଇଟି ଝିଅ, ତାକୁ କେମିତି ମଣିଷ କରିବେ, ଏଇ କଥା ଭାବି ଭାବି ସେ ରାତି ସାରା ଖାଉନାହାନ୍ତି, ପିଉନାହାନ୍ତି। ମରିବା ଦିନଠୁ ତାଙ୍କ ସ୍ୱାମୀ ସେ ରାତି ସାରା ହିଁ ଅନିଦ୍ରା ରହୁଛନ୍ତି, ଯାହା ଆମେ ଖବର ପାଇଲୁ। ଭାରି ଦୁଃଖ ଲାଗୁଛି ଶୁଣି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ନିବେଦନ କରୁଛି, ଏହି ଅସହାୟ ମହିଳାଙ୍କ ପାଖରେ ଆସି ପ୍ରଶାସନ ପହଞ୍ଚୁ ଏବଂ ଏହି ମାଆଙ୍କୁ କିଛି ସାହାଯ୍ୟ କରୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସହାୟତା ରହିଛି, ପିଲାମାନଙ୍କର ଯଦି ବାପା ଚାଲିଯାଏ, ପିତୃ ଭତ୍ତା ହୁଅନ୍ତି, ସେମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ରହିଛି, ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସେ ସ୍କିମ୍ ଗୁଡ଼ିକ ଏଇ ମାଆଙ୍କୁ ଦିଆଯାଉ। ଆଉ ତାଙ୍କର ଗୋଟେ ଘର ବି ନାହିଁ ରହିବା ପାଇଁ, ଚାଳ ଘରଟି ଦେଖୁଛି, ପାଣି ଗଳୁଛି ସେଇ ଘରୁ। ତେଣୁ ଗୋଟେ ଯଦି ଇନ୍ଦିରା ଆବାସ ଦିଆଯାଏ, ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଗୋଟେ ବାସ ବି ଆଗକୁ ଯଦି ଦିଆଯାଏ, ତେବେ ସେ ବାସ ଭିତରେ ସେ ନିଜ ପିଲାମାନଙ୍କୁ ଧରି ରହିପାରିବେ। ଲାଗୁଛି ପାଣି ବି ସେ ଭିତରେ ପଶୁଛି, ମାଟି ଘର, ବର୍ଷା ଦିନେ ରହିପାରିବେନି ପିଲା, ଛୋଟ ଛୋଟ ପିଲା ପାଠ ପଢ଼ିବେ କେମିତି, ଆଗକୁ ବଢ଼ିବେ କେମିତି? ତେଣୁ ଏଇଟା ସମସ୍ତଙ୍କ ଦାୟିତ୍ୱ, ସମସ୍ତେ ସାହାଯ୍ୟ କରନ୍ତୁ ଆଉ ଗ୍ରାମବାସୀମାନେ ବି ସାହାଯ୍ୟ କରନ୍ତୁ। ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ବି ରିକ୍ୱେଷ୍ଟ କରୁଛୁ, ସେମାନେ ବି ଆସି କିଛି ସାହାଯ୍ୟ କଲେ ନିଶ୍ଚିତ ଏଇ ପିଲାମାନେ ମଣିଷ ହେଇପାରିବେ ଆଉ ମା ବି ଭଲରେ ବଞ୍ଚିପାରିବେ। ଏତିକି କହୁଛି, ଜୟ ଜଗନ୍ନାଥ।
କେମିତି ମଲେ? ବଟିକା ଖାଇଦେଲେ ମରିଗଲେ? ହଁ ନା। ଆଉ ଟିକେ ଝିଅ କାଇଁ? ଏଇଟା ଟିକେ ଝିଅ।
ସାହାଯ୍ୟ କର ଆମକୁ।
ଆମ ଦି ଭଉଣୀ ପାଠ ପଢିବୁ।
ଦି ଭଉଣୀ ପାଠ ପଢିବୁ।
କଣ ଖାଇବୁ?
କଣ ଖାଇବୁ?
ଆମକୁ କିଛି ଦିଅ, ସମସ୍ତେ ସାହାଯ୍ୟ କର।
ସାହାଯ୍ୟ କର ଆମକୁ।
ଖାଉଛି ବାଙ୍କମୂଳିକା।
କଣ ହେଇଥିଲା, କଣ ଘଟଣା କଣ ହେଇଥିଲା, ଆଉ ଆପଣ କଣ କହିବେ ତାଙ୍କ ବିଷୟରେ?
ଏଇ ହେଇଥିଲା ତାଙ୍କ ରୋଗ ହେଇଥିଲା, ବାଇରେ ଥିଲେ, ଆଉ ବାଇରୁ ଆସିଲା ବେଳେ ଏଠୁ ଟିକେ ସାହାଯ୍ୟ କର। ଆଉ
ସମସ୍ତେ ଟିକେ ସାହାଯ୍ୟ କର ତାକୁ, ସମସ୍ତେ ଆସିକିରି ଟିକେ ତା ମୁହଁରେ ଟିକେ ହସ ଦେଖୁଛୁ, ସେ ସୁଖରେ ରହୁ।
କଣ ହେଇଥିଲା ତାଙ୍କର?
ତାଙ୍କ ସ୍ୱାମୀଟା ଚାଲିଯାଇଛି। ସ୍ୱାମୀ ଗଲା ପରେ ଦିନ ରାତି କାନ୍ଦୁଛି, ସେଇ ଚିନ୍ତା କରୁଛି ସବୁବେଳେ ପାଇଁ, ତା ଆଖିରେ ନୀରବ ହଉଛି। ତାକୁ ସମସ୍ତେ ଟିକେ ସାହାଯ୍ୟ କର ଆସି।
କେହି ସାହାଯ୍ୟ କଲେ ନା ବର୍ତ୍ତମାନ ଯାଏଁ?
ନା, କେହି ସାହାଯ୍ୟ କରିନାହାନ୍ତି।
ଏ ହେଉଛି ବହୁତ ବଡ଼ ଗୋଟେ ଦୁଃଖର ବିଷୟ। ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ସେମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ପରିବାରର ଯେତେ ଯାହା ପାରିବେ ସାହାଯ୍ୟ କରିବେ।
କୁନି ଝିଅଟି, ଏ ପିଲାଟିର ଆଜି 21, ତାଙ୍କର ଆଉ ଗୋଟେ ଝିଅ ଦେଖନ୍ତୁ, ସେ 4 ବର୍ଷର। ଏଇ ମା ପାଖରେ ଏତିକି ଦୁଃଖ ଯେ ତାଙ୍କ ସ୍ୱାମୀ 11 ଦିନ ଦିନ ଏ ପିଲାଟି ଜନ୍ମ ହୋଇଥିଲା, ତେଣୁ ତାଙ୍କର ପାଖରେ ଯେଉଁ ଖୁସି ହେଇଥାନ୍ତେ, ତାଙ୍କ ସ୍ୱାମୀ ଏ ପିଲାକୁ ପାଇଲା ପରେ ଯେଉଁ ଖୁସି ହେଇଥାନ୍ତେ, ସେ ଖୁସି ଦେଖିବା ପାଇଁ ସେ ଚାଲିଗଲେ। ତେଣୁ ମୋର ଏତିକି ବିନମ୍ର ଅନୁରୋଧ, ସମସ୍ତେ ଏଇ ପରିବାର ପାଖରେ ପହଞ୍ଚନ୍ତୁ, ଏ ମା ପାଖରେ ପହଞ୍ଚନ୍ତୁ। ଏ ପିଲା ଦୁଇଟିର ଭବିଷ୍ୟତ କିଭଳି ଭାବରେ ଗଠନ ହୋଇପାରିବ ବା କିଭଳି ଭାବରେ ସେ ପାଠ ପଢ଼ିବେ, ଆଗକୁ ବଢ଼ିପାରିବେ, ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆହୁରି ସାହାଯ୍ୟ ସହଯୋଗର ହାତ ବଢ଼େଇ ହେବ, ଏ ବାବଦରେ ଆମେ ସମସ୍ତେ ତତ୍ପର ହେବା। ଏତିକି ମୋର ବିନୋଦ। ଜୟ ଜଗନ୍ନାଥ।